ଜୟ ମା ସମଲେଇ। ସମ୍ବଲପୁରର ମାଟି ପାନି ଝରସି ହିଲା ଲୀଲା। ଜୟ ଜୟ ମା ସମଲେଇ ଗୋ, ଧନ୍ ଧନ୍ ତୋର ଲୀଲା। ଆସୁନ୍ ଯିମା ସମ୍ବଲପୁର ପାସର ମହାନଦୀର ଆରଖଣି ଚାଉଁରପୁର ଗାଁକେ, ଆଉ ମା'ନୁ ଦର୍ଶନ କର୍ମା ଆଉ ଜାନ୍ମା ମାର ଲୀଲା। ଆସୁନ୍ ଯିମା ଚାଉଁରପୁର ଗାଁକେ। ଜୟ ମା।
ସମ୍ବଲପୁରର ମହାନଦୀ ଆରଖଣି ରହିଛେ ମା ସଁରେଇ ଗୁଡ଼ି, ଯେନ୍ଟାକି ସମ୍ବଲପୁରୀ ଇତିହାସରେ ବର୍ଣ୍ଣନା ଅଛି। ହଳଧର ନାଗଙ୍କର ଶ୍ରୀ ସମଲେଇ କାବ୍ୟ ଥିନ୍ ସେଟା ଶୁଣବାକେ ମିଲ୍ସି। ଆସୁନ୍ ଆମେ ସେ ଚାଉଁରପୁରକେ ବୁଲିଯିମା ଆରୁ ଚାଉଁରପୁରର ମହିମା ବିଷୟରେ ଜାନ୍ମା। ଆଉ ଇ ଚାଉଁରପୁରକେ ବୁଲେଇ ନଉଛନ୍ ସବୁଥରର୍ ବାଗିର୍ ଆମର୍ ଦେବୀ ପ୍ରସାଦ ଭୋଇ ଆଜ୍ଞା।
ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା। ସମ୍ବଲପୁରର ମାଟି ପାନି ହୋ ଝରସି ହୀରା ନୀଲା। ଜୟ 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 ସମଲେଇ ମାଗୋ, ଧଏନ ଧଏନ ତୋର ଲୀଲା।
ମନ୍ଦିର ନ ପୂଜା କରୁଥିବା ପୂଜକ ଆଜ୍ଞାଙ୍କର ମୁହଁନୁ ଶୁଣମା ଆସୁନ୍, କାଣା କହୁଛନ୍ ଏ ମନ୍ଦିରର ମହିମା ବିଷୟରେ।
ଜୟ ମା ସମଲେଇ। ଆମେ ଆଜ ପହଞ୍ଚିଛୁଁ ସମ୍ବଲପୁରର ମହାନଦୀ ବ୍ରିଜ ପାସେ ଚାଉଁରପୁର, ଯେନ୍ ଚାଉଁରପୁର କି ଆମର ସମ୍ବଲପୁର ଇତିହାସ କହୁଛି, ରାଜା ବଳରାମ ଦେବ ସମୟନୁ ଇନୁ ମାର ଆବିର୍ଭାବ ହେଇକରି ସେ ମନ୍ଦିର ଇହାଦେ ବି ମା ପୂଜା ପାଉଛନ୍। ଆଉ ଆସୁନ୍ ଜାନ୍ମା ଇ ମନ୍ଦିରର ଆବିର୍ଭାବ ଉପରେ। ମୋର୍ ପାଶେ ଅଛନ୍ ଇନେ ସମଲେଇ ମନ୍ଦିରର ପୂଜାରୀ ଆଜ୍ଞା। ଜୁହାର ଆଜ୍ଞା। ଆଜ୍ଞା, ଇଏ ଆପଣଙ୍କ ନାଁଟା ଟିକେ କହିବେ?
ମୋର୍ ନାଁ ହଉଛି ଜୟକୁମାର ମାଝୀ।
ଆଉ ଏଇ ସମଲେଇ ମନ୍ଦିର ବାବଦରେ ଟିକେ ଆମକୁ କୁହନ୍ତୁ ଟିକେ।
ମାଙ୍କର ପ୍ରଥମ ଆବିର୍ଭାବ ଏଇଟା ଶକ୍ତିପୀଠ ଏ। ଆଉ ମା ରଜାର ଅମଳରୁ ଏନୁ ପୂଜା ଖାଉଛନ୍। ମା ଯେତେବେଳେ ପହିଲା ରଜା ଇଆଡ଼କେ ଆସିଲେ, ତାଙ୍କର ମା ମାନେ ଭାଇନୁ ଭାଗ ନେଇକି ତ ଆସିବାରୁ ଏନିକେ ଆସିଲେ, ପାରାଧି କରବାର୍ ଲାଗି ଆସିଥିଲେ। ସେ ସଡନ୍ ଅଧା ବାଟରେ ତାକୁ ମା ତାଙ୍କର କୁକୁରକୁ ଖରା ଉପରେ ମାନେ ଘଉଡ଼ି ନେଇଥିଲେ। ଆଉ ସେ ଘଉଡ଼ି ନେବାରୁ ରାଜା ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି। ରାତି ଶୋଇଥିଲେ, ମା ସେନୁ ତାକୁ ସ୍ୱପ୍ନ ଦେଲେ ଯେ ମୁଇଁ କୁଦେଇଥିଲି ଖରାର ଉପରେ, ଆଉ ମୁଇଁ ଏନ ଅଛେ, ମୋତେ ତୁଇ ତୋର ଇଷ୍ଟଦେବ ଆକାରେ ମାନ ବୋଲିକିରି ରାଜାକେ କହିଥିଲେ। ତ ରାଜା ସେଦିନ ଆସିକିରି ଏଠାନେ ମାକୁ ମାନେ ଦେଖି ତାକୁ ଇଏ କରିକିରି ସେନୁ ପୂଜା ପାଠ କରିକିରି ତାକୁ ମାନିଲେ। ଦୁଇ ନମ୍ବର, ଯେତେବେଳେ ଏଠାନେ ରହିକିରି ପୂଜା କରୁଥିଲେ, ସମ୍ବଲପୁର ଫାଲକେ ଯାଇକିରି ତାଙ୍କର ଘର ଦ୍ୱାର ବନେଇକିରି ସେନୁ ରହିଲେ। ତ ମାଙ୍କୁ ସେନୁ ଆସିକିରି ପୂଜା କରୁଥିଲେ ରାଜା ପ୍ରତ୍ୟହ ଦିନ। ତ ସବୁଦିନ।
ସବୁଦିନ ଆଉଥିଲେ?
ଦିନେ ମାନେ ଏନ୍ତା ଅଷାଢ଼ ମାସରେ ଯେତେବେଳେ ନଦୀରେ ପାଣି ବଢ଼ିଗଲା, ଆଉ ରାଜା ନାଇଁ ଆସିପାରିଲେ ଇ ଫାଲକେ। ନାଇଁ ଆସିପାରିଲେ ବୋଲେ ସେନୁ କାଣା କଲେ, ରାଜା ମାଙ୍କୁ ବହୁତ ସ୍ତୁତି କଲେ ଯେ ତୋର ତ ପୂଜା କରି ନାଇଁ ପାରିଲି ଆଉ ମୁଇଁ ଯାଇ ନାଇଁ ପାରିଲି ବୋଲିକି ବହୁତ ସ୍ତୁତି କଲେ। ସେନୁ ମା ବୋଇଲେ କି ଠିକ୍ ଅଛି, ତୁଇ ଅଧୈର୍ଯ୍ୟ ନାଇଁ ହ, ମୁଇଁ ଗୋଟେ ପାଦରେ ସେନୁ ବି ଯାଇକିରି ଉଭା ହଉଛେ, ସେନୁ ବି ମୋତେ ପୂଜା କରିପାରିବୁ। ଆଉ ଏଇଟା ରାଜା ସେତିକି ଇଏ କଲେ, ସେନୁ ବି ଯାଇକିରି ମା ଗୋଟେ ପାଦରେ ଉଭା ହେଲେ ସମ୍ବଲପୁର ସେମିଲି ତଲେ।
ସେମେଲ ଗଛ ତଲେ, ଯେନ୍ଟାକି ସମଲେଇ ମା ଇଆଡ଼େ ପୂଜା
ଯେନ ପାଉଛନ୍ ସେନ ପ୍ରତ୍ୟେକ ଦିନ ସେନୁ ତେରୁ ରାଜା ସେନୁ ବି ପୂଜା କଲେ। ଇନୁ ପୂଜା କରବାରଟା ଆଗରୁ ଯିଏ ପୂଜା କରୁଥିଲା ଯେ ଅବଶ୍ୟ ସେତିକିରୁ ପୁରାଣରୁ ତ ମୁଇଁ ପୁରା ଭାବେ ନାଇଁ କହିପାରେ, ଲେକିନ୍ ଇତିହାସ ଇଏରେ ନେଇକିରି ଗଲା ବେଲେ ଗୋଟେ ସହରେନ୍ ମାଇକିନାଟି
ପୂଜା କରୁଥିଲେ ମା।
ଆଉ ତାର ନାମିତରେ ସମଲେଇ ନାଁଟା ହେଇଛି। ସହରେଇ ସହରେଇ ସମଲେଇ ନାଁଟା ହେଇଛି ମାଙ୍କର।
ମାଙ୍କର ପୂଜା ପାଠ ଇନା କେବେ କେବେ ଟିକେ ବଡ଼ ବଡ଼ ହିସାବରେ ଅଛି?
ମାଙ୍କର ପୂଜା ପାଠ ବଡ଼ ଆକାରରେ ଯଦି କରିବେ ବେଲେ ଦଶହରା ପୂଜାଟା ଜାକଜମକରେ କରାଯାଏସି। ପୁରା 9 ଦିନ ତକ ଚଣ୍ଡୀ ପାଠ ପାଠ ହେଇକି ସେଟା କରାଯାଏସି। ଚୈତ ପୂର୍ଣ୍ଣିମାରେ ମାଙ୍କର ଜଳସେଇଟା ହେସି। ମାଙ୍କର ତାନେ ଜଳଶଯ୍ୟା ମାନେ ଇଏ କରାଯାଏସି। ଆଉ ନୂଆଖାଇ ଯେନ୍ଟା ଆମ ମାନେ ମାନି ଆଉଛୁଁ।
ଆମର ଏଇ ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା।
ବଡ଼ ତିହାର ନୂଆଖାଇ। ମାନୁ ପହିଲା ନୂଆ ଲାଗଲା ଯେ।
ନୂଆ ଲାଗଲା ଯେ ତେରୁ ବାକି ମାନେ ସବୁ ମାନେ ଖାଉ। ତେରୁ ଆମର ଯେନ୍ଟାକି ଅଛି ଫଗୁନ ପୂର୍ଣ୍ଣିମାଟା।
ଫଗୁନ ପୂର୍ଣ୍ଣିମା
ଯାହା ଜମରେ ଅଛି ସେଟା ଆମର ଯେନ୍ଟାକି ଗୁଣି ଖାଇ କହୁଛୁ ଆମେ।
ହଁ, ଗୁଣି ଖାଇ।
ହଁ, ପହିଲା ସେ ନୂଆ ମାନେ ଫଳ ଆକାରରେ ଆମ
ମାନୁ ପହିଲା ଚଢ଼ାଲେ ଯାଇ ତାପରେ ଆମେ
ସେଟା ନେଇକିରି ଆମେ ତାନେ ଫେର୍ ଖାଉ। ଏମିତିକିରି ମାଙ୍କର ତାନେ ଗୋଟେ ମନା ହଉଛି। ପ୍ରତ୍ୟେକ ଦିନ ଯେନ୍ତା ପୂଜା କରାଯାଇଛି ମାଙ୍କର ସେନ୍ତା ସେବା କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି।
ଇହାଦେ ନୂଆ ବ୍ରିଜ ହେଲା ଦିନୁ ଇହାଦେ ଆଉ ଟିକେ ସୁବିଧା ହେଇଯାଇଛେ ମା ନିକେ ଆଇବାର୍ ଲାଗି ଲୋକ।
ହଁ, ମାନେ କାଣା ହଉଥିଲା ସେତେବେଲେ ରାସ୍ତା ନାଇଁ ଥାଇ ବୋଲି ନାଇଁ ଜାଣୁଥାଇ ଲୋକ, ଯେ ଇତିହାସ ଜାଣିଥିଲା ବି ନାଇଁ ଆସିପାରୁଥିଲେ। ଇହାନ ଆସିକିରି ଏଠାନେ ସେମାନେ ବି ଆସିକିରି ମାଙ୍କୁ ଦର୍ଶନ କରିପାରୁଛନ୍, ମାଙ୍କର ପୂଜା ଅର୍ଚ୍ଚନା କରିପାରୁଛନ୍। ଯେ ମାନେ ଆସିଲା ବି ମାଙ୍କର ସାଙ୍ଗେ କାଣା ଆସିକିରି ପାଶେ ସବୁ ତାଙ୍କର ଗୁହାରି କରିକିରି ମାନସିକ କରିକିରି ବି ଯାଉଛନ୍। ଆଉ ମା ସେ ମାନସିକ ବି ପୂରଣ କରିପାରୁଛନ୍। ମାଙ୍କର ସ୍ଥାନେ ଯିଏ ଯେତ୍କି ମାନେ ଶ୍ରଦ୍ଧାରେ ଇଏ କରିପାରିଲା, ମା ତାକେ ସେତ୍କି ଶ୍ରଦ୍ଧାରେ ଦେଖିପାରୁଛନ୍। ଆଉ ପ୍ରତ୍ୟେକ ଦିନ ବି ଏଠାନେ ଲୋକ ମାନେ ଆଳତି ସମୟରେ ବି ଟିକେ ଆସିକିରି ମାଙ୍କର ଦର୍ଶନ ପାତି କରିକିରି ଆଳତି ଫାଳତି ବି ହେଇପାରୁଛି। ବହୁତ ମାନେ ହେତ୍କି ଗୋଟିଏ ଆଉ ବ୍ରିଜଟା ହେବାର୍ ଲାଗି ଗୋଟେ ସୁବିଧା ହେଇଛି, ମାନେ ଯେନ୍ ଲୋକ ମାଙ୍କର ପାଖକେ ନାଇଁ ଆସିପାରୁଥିଲେ ବି ଆମେ ଆସିକିରି ଦର୍ଶନ କରିପାରୁଛୁ।
ଇହାଦେ ସାଙ୍ଗେ ସାଙ୍ଗେ ଯାହା ହଉ ଆଜ୍ଞା, ଆଜ୍ ମା ବାବଦରେ ଆମକୁ କହିଲେ, ଆଉ ମା ପ୍ରତ୍ୟକ୍ଷ, ଆଉ ମା ସମଲେଇ ଶଙ୍କର ବନେଇ କରି ରଖୁନ୍, ଏଇଟା ମୁଁ କାମନା କରୁଛେଁ। ଜୟ ମା ସମଲେଇ।